ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଖବର ଦେଖିବା, ହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା ଝାରସୁଗୁଡ଼ା ସହରର କ'ଣ ରହିଛି ଆଜିର ଟପ୍ ଖବର। ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ ବିରୋଧରେ ଠୋସ୍ ପ୍ରମାଣ। ପୋଲିସ ନିକଟରେ ଅନୁପଙ୍କ ଦୋଷ ସ୍ୱୀକାର। ମହିଳାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, ବିବାହ କରିବାକୁ ଡାକି ନେଇ ବିଭତ୍ସ ହତ୍ୟା। କରାଯିବ DNA test. Chhattisgarh Rayagada double murder ଘଟଣାରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ସେ ହିଁ ମୁଖ୍ୟ ଅଭିଯୁକ୍ତ। ଅନୁପଙ୍କ ବିରୋଧରେ ମିଳିଛି ଠୋସ୍ ପ୍ରମାଣ। ନିଜେ ଅନୁପ ସାଏ ଦୋଷ ସ୍ୱୀକାର କରିଥିବା କହିଛି ଛତିଶଗଡ଼ ପୋଲିସ। ଅନୁପଙ୍କ ବିରୋଧରେ ଲାଗିଛି ଆଇପିସିର 302, 201, 120 ବି ଭଳି ସଙ୍ଗୀନ ଦଫା।
ଲିଭ୍ ବିବାହ ପ୍ରସ୍ତାବ, ବିଭତ୍ସ ହତ୍ୟାକାଣ୍ଡ। ସାଙ୍ଗରେ ରହୁଥିଲେ, ହେଲେ ବିବାହ ହେବାକୁ ରାଜି ନଥିଲେ। ସିନ୍ଦୁର ଦେବାକୁ କହି ଜଙ୍ଗଲରେ ମାରିଦେଲେ। ପରକୀୟା ପ୍ରୀତିରୁ ହତ୍ୟା। ଲୁହା ଛଡ଼ରେ ପିଟି ପିଟି ମାରିଦେଲେ, ପରେ ମୁହଁ ଉପରେ ଚଢ଼ାଇ ଦେଲେ ବୋଲେରୋ ଗାଡ଼ି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡରୁ ହଟିଛି ପରଦା। ମାଷ୍ଟରମାଇଣ୍ଡ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏ। ଅନୁପକୁ ଗିରଫ କରିବା ପରେ ଆଜି ଛତିଶଗଡ଼ ପୋଲିସ ଦେଇଛି ଚାଞ୍ଚଲ୍ୟକର ତଥ୍ୟ। କଳ୍ପନା ସିନ୍ଦୁର ମାଗିଲେ ବୋଲି ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଥିଲେ ଅନୁପ। ପଦେ କଥାରେ ତାଳି ବାଜୁଥିବା ମଣିଷ ପଛରେ ଏକ ରାକ୍ଷସ ଲୁଚି ରହିଥିବା ଆଜି ସାମ୍ନାକୁ ଆସିଛି। ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛନ୍ତି ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏ। ସେ ହିଁ ମୁଖ୍ୟ ଅଭିଯୁକ୍ତ।
ये जो डबल मर्डर हुआ था 2016 में, लगभग 4 साल बाद हम लोग इसका खुलासा कर पाए हैं। इसमें अनूप साय जो प्राइम एक्यूज्ड हैं, उनको गिरफ्तार किया गया है। साथ साथ उन्होंने एक और अपने ड्राइवर का भी नाम लिया है। हमें शक है कि कुछ और लोग भी शामिल हो सकते हैं, लेकिन अभी तक के जो सबूत हैं, कॉल डिटेल्स हैं, रिकॉर्ड्स हैं और उस महिला के साथ जो इनके संबंध सारी चीज़ें आई हैं, उससे हम लोग के पास पर्याप्त सबूत है कि इनको हम लोगों ने एक्यूज बनाया। उनको आज हम लोग पुलिस रिमांड में भेज रहे हैं।
ଅନୁପଙ୍କ ବିରୋଧରେ ଲାଗିଛି ଆଇପିସିର 302, 201, 120 ବି ଭଳି ସଙ୍ଗୀନ ଦଫା। ଛତିଶଗଡ଼ ରାୟଗଡ଼ରୁ 2016ରେ ମିଳିଥିଲା ମା ଝିଅଙ୍କ ମୃତଦେହ। ବିଭତ୍ସ ଭାବେ ସେମାନଙ୍କୁ ହତ୍ୟା କରାଯାଇଥିଲା। ନିଜେ ରଡ଼୍ରେ ଆକ୍ରମଣ କରିଥିଲେ ଅନୁପ ସାଏ। ହତ୍ୟା କରିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଅନୁପ ସାଏ। କେହି ନ ଚିହ୍ନିବା ଭଳି ସେମାନଙ୍କ ମୁହଁକୁ ଛେଚି ହତ୍ୟା କରାଯାଇଥିଲା। ପୋଲିସକୁ ମୃତଦେହ ଚିହ୍ନିବାକୁ ଲାଗିଥିଲା 8 ମାସର ସମୟ।
जब वो इनसे शादी के लिए प्रेशर बनाने लगी और पैसे की मांग भी कुछ उसके द्वारा किया जाने लगा, तो इन्होंने उसको रास्ते से हटाने का फैसला किया और छत्तीसगढ़ में उसकी लाके हत्या भी कर दी हमारे ज़िले में।
କଳ୍ପନାଙ୍କ ସହ ଅନୁପଙ୍କ ଘନିଷ୍ଠ ସମ୍ପର୍କ ଥିଲା। 2005ରେ କଳ୍ପନାକୁ ଛାଡ଼ପତ୍ର ଦେଇଥିଲେ ସ୍ୱାମୀ। ଏହାପରେ ଅନୁପଙ୍କ ସହ ମିଶିଥିଲେ କଳ୍ପନା। 2011ରୁ 2016 ମଧ୍ୟରେ ଅନୁପ ଓ କଳ୍ପନା ଲିଭ୍ ଇନ୍ ରିଲେସନରେ ରହିବାକୁ ଲାଗିଲେ। ପରେ କଳ୍ପନା ଅନୁପଙ୍କ ସ୍ତ୍ରୀ ହେବା ପାଇଁ ଇଚ୍ଛା କରିଥିଲେ। ବାସ୍, ଏଇଠି ବଦଳି ଯାଇଥିଲା ଅନୁପଙ୍କ ମିଜାଜ। ରାସ୍ତାରୁ ସବୁଦିନ ପାଇଁ ହଟାଇବାକୁ କରିଥିଲେ ମର୍ଡର ପ୍ଲଟ୍। ଏଥିପାଇଁ ବାହାବେଦୀ ବାଛିଥିଲେ ରାୟଗଡ଼କୁ। ଘଞ୍ଚ ଜଙ୍ଗଲ ଦେଖି କାମ ତମାମ କଲେ ଅନୁପ। ଲୁହା ରଡ଼ରେ ପିଟି ପିଟି ମାରିଦେଲେ। ଏତିକିରେ ମନ ସନ୍ତୁଷ୍ଟ ହୋଇନଥିଲା। ପରେ ନିଜ ବୋଲେରୋ ଗାଡ଼ିକୁ ମୁଣ୍ଡ ଉପରେ ଚଢ଼ାଇ ଦେଇଥିଲେ। ଏଭଳି ଲୋମଟାଙ୍କୁରା ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେଉଁ ଘରେ ଅନୁପ ସାଏ ମହିଳାଙ୍କ ସହିତ ଏକାଠି ଲିଭ୍ ଇନ୍ରେ 6 ବର୍ଷ ରହିଥିଲେ, ସେହି ଘର ପରିସରରୁ ଏକ୍ସକ୍ଲୁସିଭ୍ ତଥ୍ୟ ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଗିରଫ ବିଧାୟକ ଅନୁପ ସାଏଙ୍କର ଭୁବନେଶ୍ୱର ସୁନ୍ଦରପଦା ରହିଛି ଏକ ଫ୍ଲାଟ୍, 3 ମହଲା ଫ୍ଲାଟ୍। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏ ହେଉଛି ସେଇ ଫ୍ଲାଟ୍ ଯେଉଁଠି 2011 ମସିହାରୁ 2016 ମସିହା ପର୍ଯ୍ୟନ୍ତ କଳ୍ପନାଙ୍କ ସହିତ ଅନୁପ ସାଏ ଏଠାରେ ରହୁଥିଲେ ଏବଂ ଦୀର୍ଘ 6 ବର୍ଷ ଧରି ଏ ଫ୍ଲାଟ୍ରେ ଉଭୟ ରହିଥିଲେ ଏବଂ ପରସ୍ପରକୁ ଜାଣିଥିଲେ। ତେଣୁ ଯେତେବେଳେ କଳ୍ପନାକୁ ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ଲାଟ୍ଟି କାହା ନାଁରେ ବିକ୍ରି ହେଇଛି କିମ୍ବା କିଭଳି ଅଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫ୍ଲାଟ୍କୁ ଯିଏ କିଣିଛନ୍ତି। ମ୍ୟାଡ଼ାମ୍, କେବେଠାରୁ ଆପଣ ଏ ଫ୍ଲାଟ୍ଟି କିଣିଲେଣି, କେବେଠାରୁ ଏଠାରେ ରହୁଛନ୍ତି?
ଆମେ 2 ବର୍ଷ ହେଇଗଲାଣି ଏଠି ରହୁଛୁ।
କିଣିବା ସାଙ୍ଗେ ସାଙ୍ଗେ ଏଠି ରହୁଛୁ ଆଉ।
ଆପଣ କାହାଠାରୁ କିଣିଲେ?
ଆମେ ବନ୍ଦନା ବେହେରା, ଆମକୁ ଯିଏ ଦେଇଛନ୍ତି ତାଙ୍କ ନାଁ ବନ୍ଦନା ବେହେରା। ହଁ, ସାହୁ ଯିଏ ବିଲ୍ଡର, ତାଙ୍କ ୱାଇଫ୍ ବନ୍ଦନା ବେହେରା ଆମକୁ ବିକିଛନ୍ତି।
କେବେ ଜାଣିଲେ ଅନୁସାରେ ଏଠାରେ ରହୁଥିଲେ ବୋଲି?
ନେଲା ପରେ ଆମେ ଶୁଣିଲୁ ଯେ ଏଠି ରହୁଥିଲେ ବୋଲି।
ଆପଣ କେଉଁ ମସିହାରେ ଘର କିଣିଲେ?
2 ବର୍ଷ ହିସାବ କରୁନାହାନ୍ତି, 17 କି 18 ଏମିତି ହେବ। ମୁଁ ଆଉ କ'ଣ ଡେଟ୍ ଏମିତି ମନେ ରଖିକି ବସିଛି କି?
କେବେ ପଚାରିଥିଲେ ଏଠାରେ କିଏ ଅନୁପ ସାଏ ଆଉ କିଏ?
ଆମେ କାହିଁ ଅନୁପ ସାଏ ସହିତ ଆମର କ'ଣ କାମ ଯେ ଆମେ ପଚାରିବୁ ଅନୁପ ସାଏ ଏଠି ରହୁଛନ୍ତି କି ନାହିଁ ବୋଲି? ଅନୁପ ସାଏ କିଏ? ଆମେ କାହିଁ ତାଙ୍କ ସହିତ ଆମର କାମ କ'ଣ? ଆମକୁ ଆମେ ଘର ଦେଖି ଆସିଲୁ, ଘର ଖାଲି ଅଛି, ବିଲ୍ଡର ଆମକୁ ଘର ଦେଖେଇଲେ, ଆମେ ଘର ଚଏସ୍ କଲୁ, କିଣିଲୁ। ଅନୁପ ସାଏ ଆମର କ'ଣ ଯାଏ ଆସେ, ସିଏ କିଏ ସେ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଏଇ ଯେଉଁ ଘର ରହିଛି, ପୁଣି ଥରକୁ ଏଇ ତିନି ମହଲା ଡୁପ୍ଲେକ୍ସକୁ ଆପଣ ସିଧାସଳଖ ଚିତ୍ର ଦେଖାଉଛି। ଏଇ ଘରେ ଅନୁପ ସାଏ ବିଧାୟକ ଏବେ ଯିଏ ଗିରଫ ହୋଇଛନ୍ତି, ସେ ବିଧାୟକ 2011 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଏଇ ଘରେ ଏ ଘରଟିକୁ ସେ କିଣିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2 ବର୍ଷ ହେଲାଣି ସେ ଏ ଘରଟିକୁ ଜଣେ ବିଲ୍ଡରଙ୍କ ହାତରେ ସେ ବିକ୍ରି କରିଥିଲେ। ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ସିଧାସଳଖ ଶୁଣୁଥିଲେ, ଯେଉଁ ମହିଳା ଜଣକ ଘର କିଣିଛନ୍ତି ସେ ମଧ୍ୟ କହିଛନ୍ତି ଜଣେ ବିଲ୍ଡରଙ୍କ ସହିତ କଣ୍ଟାକ୍ଟ ପରେ ଏ ଘରକୁ ସେମାନେ 2 ବର୍ଷ ଧରି କିଣିଛନ୍ତି। ତେବେ ଯେହେତୁ ଅନୁପ ସାଏକୁ ପୋଲିସ ଏବେ ଗିରଫ କରିଛି, ତେବେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇ ଘରେ ସେମାନେ 6 ବର୍ଷ ଏକାଠି ରହିଲେ, ଏଇ 6 ବର୍ଷ ଭିତରେ କ'ଣ କ'ଣ ସବୁ ଏଠାରେ ପ୍ରମାଣ ଥିଲା, ସେ ପ୍ରମାଣକୁ କିଭଳି ସେ ନଷ୍ଟ କଲେ, ତାପରେ ପୋଲିସର ଫୋକସ୍ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ଭୁବନେଶ୍ୱରରେ ଲଭ୍ ରୋମାନ୍ସ ଓ ଫାୟାରିଂ ଘଟଣାରେ ଏବେ ବି ସସ୍ପେନ୍ସ ଜାରି। ଯୁବତୀଙ୍କୁ ଗୁଳି ମାରିଲା କିଏ? କିଏ ପ୍ରକୃତ ବୟଫ୍ରେଣ୍ଡ? ଆଶିଷ, ରାଜେଶ ନା ପ୍ରଦୀପ? ରାଜଧାନୀରେ ଚର୍ଚ୍ଚା। ବନ୍ଧା ହେଲେଣି ତିନି, କିନ୍ତୁ ଜବତ ହେଲାନି ବନ୍ଧୁକ। ଆଜି ଭ୍ୟାଲେଣ୍ଟାଇନ୍ ଡେ। ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଉତ୍ସାହ। ପ୍ରେମରେ ନାହିଁ ବାଧା, ଏସିଡ୍ ପୀଡ଼ିତାଙ୍କୁ ଜୀବନସାଥୀ ଭାବେ ବାଛିଲେ ଯୁବକ। ରାଜଧାନୀରେ ଲଭ୍ ରୋମାନ୍ସ ଫାୟାରିଂ ଘଟଣାରେ ବଢୁଛି ସସ୍ପେନ୍ସ। କିଏ କହୁଛି ସତ, କିଏ କହୁଛି ମିଛ, ଦ୍ୱନ୍ଦ୍ୱରେ କମିଶନରେଟ୍ ପୋଲିସ। ଏବେ ସୁଦ୍ଧା ଗିରଫ ହେଲେଣି ତିନି ଅଭିଯୁକ୍ତ। ଯୁବତୀଙ୍କ ପରିବାରର ଅଭିଯୋଗ, ଝିଅକୁ ମାରିବା ପାଇଁ ସୁପାରୀ କିଲର ବ୍ୟବହାର କରାଯାଇଛି। 10 ଫେବୃଆରୀ 2020, ସ୍ଥାନ ଇନଫୋସିଟି ଶିଶୁ ବିହାର, ସମୟ 1:30। ଘର ଭିତରେ ଫୁଟିଲା ଗୁଳି। ଆଖପାଖ ଲୋକ କିଛି ବୁଝିବା ଆଗରୁ ମେଡିକାଲରେ ଭର୍ତ୍ତି ହେଲା ଜଣେ ଯୁବତୀ। ସଙ୍ଗେ ସଙ୍ଗେ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଗଲା। ପୋଲିସ ଆରମ୍ଭ କଲା ତନାଘନା। ଯୁବତୀଙ୍କୁ ଆଣିଥିବା ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ଆରମ୍ଭ କଲା ଖୋଳତାଡ଼। ଘଟଣାର ପ୍ରଥମ ଅଭିଯୁକ୍ତ ଆଶିଷ ନାୟକ। ଏକାଧିକ ଅପରାଧରେ ତାର ରହିଛି ସମ୍ପୃକ୍ତି। ପୋଲିସକୁ 3 ଘଣ୍ଟା ଧରି ଭୁଆଁ ବୁଲାଉଥିଲା ଆଶିଷ, ପରେ ସତ ମାନିଲା। ଦ୍ୱିତୀୟ ଅଭିଯୁକ୍ତ ରାଜେଶ ଆଶିଷର ସହଯୋଗୀ, ଘଟଣା ପରେ ମାଉଜର ନେଇ ଫେରାର ଥିଲା। ତୃତୀୟ ଅଭିଯୁକ୍ତ ହେଲା ଟୁକ, ଯୁବତୀଙ୍କ ପୁରୁଷ ବନ୍ଧୁ। ହେଲେ ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ ଯୁବତୀଙ୍କ ବାପା। ବାପା ଖୋଲିଲେ ଗୁଳିକାଣ୍ଡର ଗୁମର। ଟୁକ ହେଉଛି ଘଟଣାର ମାଷ୍ଟର ମାଇଣ୍ଡ। ନିଜେ ବିବାହିତ ସତ୍ତ୍ୱେ ଯୁବତୀଙ୍କୁ ଏକ ବର୍ଷ ଧରି ଏକତରଫା ପ୍ରେମ କରୁଥିଲା। ଏହାକୁ ବିରୋଧ କରିବାରୁ ବାଟରୁ ହଟାଇବାକୁ ଟୁକ କରିଥିଲା ଯୋଜନା। ତାଙ୍କୁ ସହଯୋଗ କରିଥିଲା ତାର ସ୍ତ୍ରୀ। ଆଶିଷକୁ ଦିଆଯାଇଥିଲା ସୁପାରୀ। ଯୋଜନାବଦ୍ଧ ଭାବେ ଝିଅକୁ ଗୁଳି କରିଥିବା ନେଇ ପୋଲିସ ପାଖରେ ଅଭିଯୋଗ କଲେ ଯୁବତୀଙ୍କ ବାପା। ଘଟଣାକୁ ବିତିଗଲାଣି 5 ଦିନ। ପୁରା ଘଟଣା ଏବେ ବି ସସ୍ପେନ୍ସ। ଦ୍ୱନ୍ଦ୍ୱରେ କମିଶନରେଟ୍ ପୋଲିସ। ବ୍ୟବହୃତ ମାଉଜର ଗାୟବ। ମାଉଜର ବିଷୟରେ ତିନି ଅଭିଯୁକ୍ତଙ୍କ କଥାରେ ରହୁନି ତାଳମେଳ। ଆଜି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ପାଇଁ ଦିନଟିଏ। ଆଜିର ଦିନକୁ ପାଳନ କରିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବେଶ ଉତ୍ସାହ। ଆଜି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ପାଇଁ ଦିନଟିଏ। ଆଜିର ଦିନକୁ ପାଳନ କରିବା ପାଇଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବେଶ ଉତ୍ସାହ। ନିଜର ସାଥୀକୁ ବିଭିନ୍ନ ଗିଫ୍ଟ ଦେଇ କିଏ ପ୍ରେମ ଦିବସ ପାଳନ କରୁଛି ତ ଆଉ କିଏ ପାର୍କରେ ବୁଲିବା ସହ ସିନେମା ହଲ୍, ରେଷ୍ଟୁରାଣ୍ଟ ଆଦିକୁ ଯାଇ ପ୍ରେମ ଦିବସ ପାଳନ କରିଛି। କେହି କେହି ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ଦୂର ସ୍ଥାନକୁ ବୁଲିଯିବାକୁ ଯୋଜନା କରିଛନ୍ତି। କେବଳ ଏତିକି ନୁହେଁ, ବର୍ତ୍ତମାନର ସୋସିଆଲ ମିଡିଆ ଯୁଗରେ ସାଥୀକୁ ଉପହାର ଦେବାର ଢାଞ୍ଚା ବଦଳିଛି।
ସୋସିଆଲ ମିଡିଆରେ ନିଜର ସାଥୀଙ୍କୁ ଶୁଭେଚ୍ଛା ଜଣାଯାଉଛି। କେହି କେହି ଅନଲାଇନ୍ ସାଇଟ୍ରୁ ଗିଫ୍ଟ ଅର୍ଡର କରି ସାଥୀଙ୍କ ପାଖକୁ ପଠାଉଛନ୍ତି। ଆଜି ପୁରା ଦେଶ ପାଳୁଛି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ପ୍ରେମ ଦୁଇଟି ହୃଦୟର ପବିତ୍ର ମିଳନ। ପ୍ରେମ ଦେଖେନି ସୌନ୍ଦର୍ଯ୍ୟ କି ରୂପ, ଭଗବାନଙ୍କ ସୃଷ୍ଟିରେ ସବୁଠୁ ଉର୍ଦ୍ଧ୍ୱରେ ପ୍ରେମ। ଏମିତି ଏକ ନିଆରା ପ୍ରେମ କାହାଣୀ ପ୍ରମୋଦିନୀ ଏବଂ ସରୋଜଙ୍କର। ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ପ୍ରମୋଦିନୀଙ୍କ ସହିତ ସରୋଜଙ୍କ ଏନଗେଜମେଣ୍ଟ ହୋଇଥିଲା 2 ବର୍ଷ ତଳେ। ତେବେ ଏପ୍ରିଲରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁଇଟି ହୃଦୟର ମିଳନରେ ପ୍ରେମ ସୃଷ୍ଟି ହୋଇଥାଏ। ଏହି ପ୍ରେମ ହେଉଛି ଚିରନ୍ତନ ଶାଶ୍ୱତ। ଭଗବାନଙ୍କ ସୃଷ୍ଟିରେ ପ୍ରେମ ସବୁଠୁ ସୁନ୍ଦର। ଏମିତି ଦୁଇ ପ୍ରେମୀ ଯୁଗଳଙ୍କ ସହିତ ଆମେ କଥା ହେବା, ପ୍ରମୋଦିନ ଆଉ ସରୋଜିନ। ଏସିଡ୍ ଆଟାକ୍ର ପୀଡ଼ିତା ପ୍ରମୋଦିନ ସରୋଜଙ୍କ ସହିତ ଏନଗେଜମେଣ୍ଟ ହୋଇଛି 2 ବର୍ଷ ତଳେ। ଏବେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତୁ ଭାଲେଣ୍ଟାଇନ୍ ଡେରେ ତାଙ୍କ ସହିତ କଥା ହେବା। କଳିଙ୍ଗ ଟିଭିକୁ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ପ୍ରମୋଦିନ, କ'ଣ କହିବେ ଆପଣଙ୍କର ଲଭ୍ ଷ୍ଟୋରି ବିଷୟରେ?
ଲଭ୍ ଷ୍ଟୋରି ବିଷୟରେ ସମସ୍ତେ ତ ମ୍ୟାକ୍ସିମମ୍ ସବୁ କଥା ଜାଣିସାରିଛନ୍ତି, ବଟ୍ ବହୁତ କିଛି ମୋ ଲଭ୍ ଲାଇଫ୍ରେ ବହୁତ କିଛି ୟୁନିକ୍ ଅଛି, ଯେଉଁଟା ମୋତେ ନିଜକୁ ଇନ୍ସପାୟାର କରେ ଯେତେବେଳେ ମୁଁ ଭାବେ ମୋ ଲାଇଫ୍ କଥା ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଆଉ ମୁଁ ମୋ ଲଭ୍ ଲାଇଫ୍ ନେଇ ବହୁତ ଖୁସି ଅଛି। ଅବଭିୟସଲି ହଁ, ଯାହା କହିଲେ କି ଏପ୍ରିଲରେ ଆମ ମ୍ୟାରେଜ୍ ହେବ, ଆପଣମାନେ ଆମ ମ୍ୟାରେଜଟାକୁ ବି ଏନ୍ଜୟ କରିବେ।
ଏସିଡ୍ ର ଆଟାକ୍ ହେଲା ପରେ ଆପଣ ପୁରା ଭାଙ୍ଗି ପଡ଼ିଥିଲେ, ଚାହୁଁଥିଲେ ଗୋଟେ ଜୀବନ ସାଥୀ, ଆପଣଙ୍କୁ ଭଲ ଜୀବନ ସାଥୀଟେ ମିଳୁ, ଯିଏ ଆପଣଙ୍କୁ ବୁଝିପାରୁ, ଜାଣିପାରୁ। ଏବେ ସେମିତି ଜୀବନ ସାଥୀଟେ ସରୋଜକୁ ପାଇଲା ପରେ କ'ଣ କହିବେ?
ଆଟାକ୍ ପରେ ସେଇଟା ତ ମୋ ମନରେ କେବେ ଆସିନି କି ଲାଇଫ୍ରେ ମୁଁ ସେ ସବୁ ଜିନିଷ ପାଇଁ ଏଲିଜିବଲ୍। ଓବିୟସଲି ଯେତେବେଳେ ଆମ ସହିତ କିଛି ଗୋଟେ ହେଇଯାଏ, ସୋସାଇଟିର ଯେଉଁ ରେସ୍ପନ୍ସ, ଯେଉଁ ରିଆକ୍ସନ୍, ଆଉ ନିଜର ଫେସ୍କୁ ଯେତେବେଳେ ଗୋଟେ ବ୍ଲାକ୍ ସ୍ପଟ୍ ହେଉଛି, କେତେ ରିଜେକ୍ଟ କରାଯାଉଛି, ଏତେ ବଡ଼ କଣ୍ଡିସନ୍ ହେଲା ପରେ କେବେ ଭାବିପାରେନି। କିନ୍ତୁ ଯେତେବେଳେ ସରୋଜଙ୍କ ସହିତ ମୋର ମୁଲାକାତ ହେଲା, ତାଙ୍କ ମୋ ସହିତ ରିଲେସନ୍ ଷ୍ଟ୍ରଙ୍ଗ ହେଲା, ମୁଁ ଭାବିଲି ନାହିଁ, ମାନେ ଲାଇଫ୍ରେ ଏଭ୍ରିଥିଙ୍ଗ is possible ଯଦି ଆମ ନିଜ ଚିନ୍ତାଧାରା ଠିକ୍ ଥିବ, ଆମ ମନ ଠିକ୍ ଥିବ, ଆମ ମନ ସୁନ୍ଦର ଥିବ। ତ ମୋତେ ଭଲ ଲାଗିଲା ଯେତେବେଳେ ସରୋଜ ମୋ ଲାଇଫ୍ରେ ଆସିଲେ। ସେ ମୋ ଉପରେ ଗୋଟେ ଗଡ଼୍ ଗିଫ୍ଟ ଆଣ୍ଡ ସେ ମୋତେ ବହୁତ ସପୋର୍ଟ କରନ୍ତି ଆଜ୍ ଏ ଗୋଟେ ଗୁଡ୍ ଫ୍ରେଣ୍ଡ। ଆଜି ପର୍ଯ୍ୟନ୍ତ ବି ଆମ ରିଲେସନସିପ୍ ଗୋଟେ ଫ୍ରେଣ୍ଡସିପ୍ କି ମାନେ ଲଭ୍ର ମାନେ ଡେଫିନେସନ୍ ହେଲା ଆମ ଫ୍ରେଣ୍ଡସିପ୍କୁ ବୁଝାଉ।
ଲଭ୍ ଲାଇଫ୍ କେମିତି କ'ଣ ଷ୍ଟାର୍ଟ ହେଇଥିଲା ଆଉ ଏବେ ଏନଗେଜମେଣ୍ଟ ତ ସରିଛି, ବାହାଘର ବି?
ବାହାଘର ତ ଆମେ ଏନଗେଜମେଣ୍ଟ ସରିବାର ଆମ 2 ବର୍ଷ ହେଇଗଲାଣି। ବାହାଘର ଆମେ ପ୍ଲାନ୍ କରିଛୁ ଏଇ ବର୍ଷ ଆମ ଏପ୍ରିଲ ମାସରେ, କିନ୍ତୁ ଡେଟ୍ଟା ଟାଇମ୍ଟା ଆମେ ଅତି ଜଲ୍ଦି ବି ଆମେ ଜଣାଇଦେବୁ। ଆମର ତ ରିଲେସନ୍ ବୋଧେ ହେଇଯିବ 4 ବର୍ଷ ପାଖାପାଖି ହେଇଗଲାଣି ଆମର। ଦୁଇ ଜଣ ତ ଫାଷ୍ଟ ଫ୍ରେଣ୍ଡସିପ୍, ତାପରେ ଅବିକା ତ ରିଲେସନ୍ ମାନେ ଏନଗେଜମେଣ୍ଟ ହେଇଛି, ତାପରେ ଅବିକା ଆଉ ଗୋଟେ ପାହାଚକୁ ବଢ଼ିବୁ ଆମେ ଆଉ।
ଜୀବନ ସାଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଫ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସିଟି ଲାଇଭ୍କୁ ସ୍ୱାଗତ। ପୂର୍ବତନ କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ 56ତମ ଜନ୍ମ ଜୟନ୍ତୀ ପାଳିତ। ଲୁଲୁ ସେନା ପକ୍ଷରୁ ଇଟକଲ ଅଡିଟୋରିୟମରେ ଆୟୋଜିତ ସଭାରେ ଲୁଲୁ ସେନାର ସଭାନେତ୍ରୀ ତଥା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ସୁଶ୍ରୀ ଉପାସନା ମହାପାତ୍ର ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଲୁଲୁଙ୍କ ସ୍ମୃତିଚାରଣ କରିଥିଲେ। ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ଏସ୍ସିବି ସମ୍ପ୍ରସାରଣ ପାଇଁ କଟକରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ଆଜି 6ଟି ମନ୍ଦିର, ଗୋଟିଏ କ୍ଲବ ଓ 35ଟି ଦୋକାନ ଘର ଓ କ୍ୟାବିନ୍ ଉଚ୍ଛେଦ କରାଯାଇଛି। ଆଜିର ଉଚ୍ଛେଦ ସମୟରେ ସର୍ବସାଧାରଣ ଓ ବ୍ୟବସାୟୀମାନଙ୍କର ସହଯୋଗ ଦେଖିବାକୁ ମିଳିଥିଲା। ଫେବୃଆରୀ ଶେଷ ସୁଦ୍ଧା ଉଚ୍ଛେଦ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକ ତାଳଦଣ୍ଡା କେନାଲ ସଂଲଗ୍ନ ଦୋକାନ ଘର ଓ ମନ୍ଦିର ଉଚ୍ଛେଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ।
ଏସ୍ସିବି ହେବ ଏମ୍ସ ପ୍ଲସ୍ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଉଚ୍ଛେଦ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ତାଳଦଣ୍ଡା କେନାଲ ସଂଲଗ୍ନ ଉଭୟ ପାର୍ଶ୍ୱରେ ଉଚ୍ଛେଦ କାମ ଜାରି ରହିଛି।
ଆଜି ଯେଉଁଥିରେ କି 35ଟି ଦୋକାନ ଘର ସମେତ ଗୋଟିଏ କ୍ଲବ ଏବଂ 6ଟି ମନ୍ଦିରକୁ ଚିହ୍ନଟ କରାଯାଇଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ କର୍ପୋରେଟର ଆମ ସହିତ ଅଛନ୍ତି। କ'ଣ କହିବେ, ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ କେମିତି ମିଳୁଛି ଏଭଳି ଏକ ଉଚ୍ଛେଦ କାର୍ଯ୍ୟରେ?
ଆଜି ଜୋବ୍ରା କେନାଲ ରୋଡ଼ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ଆମର ସ୍ଥାନୀୟ ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯଦିଓ ଏଠି ଆମେ ଦେଖୁଥିଲୁ, ଆମର ଏଠି BNB କ୍ଲବ୍ର ପିଲାମାନଙ୍କ ମାନେ ବହୁତ ସୋସିଆଲ ୱାର୍କ ସେମାନେ କରନ୍ତି। କ୍ଲବ୍ଟି ଗୋଟେ ସୁନ୍ଦର କ୍ଲବ୍ କରିଦେଲେ, ତାଙ୍କ ମନରେ ଟିକେ କଷ୍ଟ ରହିଥିଲା, କିନ୍ତୁ ଏତେ ବୃହତ୍ତର ସ୍ୱାର୍ଥ ପାଇଁ ସେମାନେ ସବୁକିଛି ତ୍ୟାଗ କରିବା ପାଇଁ ମଧ୍ୟ କହିଲେ ନାହିଁ, ଆମର କ୍ଲବ୍ ମଧ୍ୟ ଭଙ୍ଗାଯାଉ। କୌଣସି ଅବଷ୍ଟ୍ରକ୍ସନ୍ କିଛି ନାହିଁ, ସମସ୍ତେ ସହଯୋଗ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି SCBକୁ ବିଶ୍ୱସ୍ତରୀୟ କରିବା ପାଇଁ, ତାକୁ କଟକ ସହରବାସୀ ଯେଭଳି ଭାବରେ ସ୍ୱାଗତ କରୁଛନ୍ତି, ଜୋବ୍ରାବାସୀ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି ଏବଂ ସବୁ କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି ପ୍ରଶାସନ ସହିତ।
ସମସ୍ତଙ୍କ ପାଇଁକି ଭଲ, କାହାର କିଛି କ୍ଷତି ହେଉନାହିଁ, ସମସ୍ତଙ୍କ ପାଇଁ ସୁବିଧା ହେବ। ଏଇଟା ମେଡ଼ିକାଲ ହେଉଛି, ମେଡ଼ିକାଲ ହେଲେ ସମସ୍ତେ ପାଖ ପାଇଁ ଯିବାକୁ ସୁବିଧା ହେବ, ବାହାର ଲୋକ ବି ଆସିପାରିବେ। ଏଇଟା ଏଇ ଯେଉଁ କାର୍ଯ୍ୟ ହେଉଛି ଭଲ ପାଇଁ ହେଉଛି।
ଆମେ ବାହାରକୁ ଗଲେ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ଏଇଟା ହେଲେ ବଢ଼ିଆ ପଦକ୍ଷେପ। ବହୁତ ଲୋକ ବି ସ୍ୱ ଇଚ୍ଛାରେ ନିଜ ଆପଣ ଦେଖିପାରୁଥିବେ, ସ୍ୱ ଇଚ୍ଛାରେ ବି ଆପଣ କାଢ଼ି ନେଇଛନ୍ତି ତାଙ୍କର ସବୁ ଜିନିଷପତ୍ର ସବୁ।
ଆମେ ଚୁନଭାଟି ଛକରୁ ଷ୍ଟାର୍ଟ କରିଛୁ ଏଭିକ୍ସନ୍, ଏଇଟା କଣ୍ଟିନ୍ୟୁ କରିବ ରାଣୀହାଟ ବ୍ରିଜ୍ ପର୍ଯ୍ୟନ୍ତ। ସେ ଭିତରେ ଆମର ସର୍ଭେ ଅନୁସାରେ ଆରାଉଣ୍ଡ 35 ସ୍ମଲ୍ ସପ୍ସ ଅଛି, ଯେଉଁଟାକି କେବିନ୍ ଆଉ ଛୋଟ ଛୋଟ ଷ୍ଟ୍ରକ୍ଚର ଯେଉଁଟା ବ୍ରିକ୍ ୱାଲ୍ର, ସେଗୁଡ଼ା ଏସବୁ ଡିମୋଲିସନ୍ କରାହେଉଛି। ତା ସହିତ ଆମର ଗୋଟେ ବଡ଼ କ୍ଲବ୍ ଥିଲା B&B club, ଆଉ ମନ୍ଦିର 6ଟା ଅଛି, ସେଗୁଡ଼ା ସବୁ ଆଜି ଡିମୋଲିସନ୍ କରୁଛି। ଲୋକମାନେ କାଲି ଆମର ମାଇକ୍ ପ୍ରଚାର କରାହେଇଥିଲା, ଲୋକମାନେ ସମସ୍ତେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ଚାରିଆଡ଼େ କୁହୁଳୁଛି ଅସନ୍ତୋଷର ବହ୍ନି। ଏନେଇ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଆଜି ବ୍ରହ୍ମପୁର କମାପଲ୍ଲୀ ଛକରେ ଦର ବୃଦ୍ଧି ପ୍ରତିବାଦରେ SUCI ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସୂର୍ଯ୍ୟଙ୍କର ତାତି ଆଉ ତଳେ ଗ୍ୟାସ୍ ଦର ବୃଦ୍ଧିର ତାତି, ଆଉ ଏହାକୁ ନେଇ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏହାର ପ୍ରତିବାଦ ମଧ୍ୟ କରାଯାଉଛି। ବିଶେଷ କରି ମହିଳାମାନେ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ SUCI କମ୍ୟୁନିଷ୍ଟର କର୍ମକର୍ତ୍ତାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ ରହିଛି ସେମାନଙ୍କର ଦାବି।
କେନ୍ଦ୍ର ମୋଦି ସରକାର, ବିଜେପି ସରକାର ହେଉଛି ଇଲେକ୍ସନ ସର୍ବସ୍ୱ ସରକାର, ଆମେ ଏଇଟା ଭଲ ଭାବରେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଦର ବୃଦ୍ଧି ଏକକାଳୀନ 145 ଟଙ୍କା ଦର ବଢ଼ିଛି, ଏଟା ଦେଶର ଖାଉଟି ଜନସାଧାରଣଙ୍କ ଉପରେ ସିଧାସଳଖ ମାଡ଼ ହେଇଛି, ଦେଶର ଅର୍ଥନୀତି ଉପରେ ମାଡ଼ ହେଇଛି। ଯଦି ସରକାର ତାଙ୍କର ଏହି ଦର ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଭିତ୍ତି କରିକି ସାରା ଦେଶରେ ଯେଉଁ ଭୟାବହ ପରିସ୍ଥିତି ଉପୁଜିବ, ଏଥିପାଇଁ ଉଭୟ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
ଗୋଟେ ପଟେ ସରକାର ସମସ୍ତଙ୍କ ପାଇଁ ଗ୍ୟାସ୍ ଯୋଗାଉଛନ୍ତି ମହିଳାମାନଙ୍କୁ ଉନ୍ନତି କରିବା ପାଇଁ ଉଜ୍ଜଳା ଯୋଜନାରେ, କିନ୍ତୁ ବର୍ତ୍ତମାନ ଏପଟେ ସେ ଗ୍ୟାସ୍ର ଦର ବଢ଼ାଉଛନ୍ତି, ସବସିଡ଼ିର କଥା କହୁଛନ୍ତି, କିନ୍ତୁ ସବସିଡ଼ି ନେଇକି ମଧ୍ୟ ଲୋକଙ୍କ ଭିତରେ କ୍ଷୋଭ ଅଛି, ସବସିଡ଼ି ସବୁବେଳେ ଆସିପାରୁନି। ଏଇ ସବସିଡ଼ି ମଧ୍ୟ ଯେଉଁ ଦିଆଯାଉଛି ସେଟା କାହାର? ଆମର ହିଁ ପଇସା ଜନସାଧାରଣଙ୍କର ସବସିଡ଼ି ଆକାରରେ ସେ ଦେଉଛନ୍ତି।
ଗୋଟେ ପଟେ ସରକାର ଦିବା ସ୍ୱପ୍ନ ଦେଖେଇକି କାଠ ଜଳିଲେ କେତେ ରୋଗ ହୁଏ, କେତେ କ'ଣ ହୁଏ, ସେ ତାକୁ ବିରୋଧ କରିକି ସେ ରନ୍ଧନ ଗ୍ୟାସ୍ ପାଇଁ ଆଣିଥିଲେ। କିନ୍ତୁ ଯେତେବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଗ୍ୟାସ୍ ବଢ଼େଇ ଚାଲିଛନ୍ତି, ଆମକୁ ମାନେ ଦିନ ଦିବସରେ ଦିବା ସ୍ୱପ୍ନ ଦେଖେଇକି ଧୋକା ଦେଉଛନ୍ତି।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ଆରମ୍ଭ କରିକି ଯେଉଁ।
ବୁଲେଟିନ୍ର ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।